ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ସମସ୍ତେ ଖୁସିରେ ଥିବେ ମୁଁ ଭାବୁଛି। ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି 9ଟା। ତ ମୁଁ ଉଠିଲିଣି କେତେବେଳୁ, କିଛି ବି କାମ ସାରିନି। ଯାଉଛି କିଛି କାମ ସାରିବି। ରାଜ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇକିନା ରହିଛନ୍ତି, ଉଠି ନାହାନ୍ତି। ତାଙ୍କ ଦେହ ଟିକେ ଭଲ ନାହିଁ, ତ ସେ ଶୋଇଛନ୍ତି। ତ ମୁଁ ଏବେ ଯାଉଛି କିଛି ଭଜା ଭଜି କରିଦେବି, ପଖାଳ ଅଛି ତ ସେ ପଖାଳ ଖାଇବେ, ମୋ ପାଇଁ ମୁଁ ଉପମା କରିବି। ତାପରେ କିଛି ବାସନ ଅଛି କାଲିର, ତାକୁ ମାଜିଦେବି। ତାପରେ ଏମିତି କିଛି କାମ ଅଛି ଟୁକୁମୁକୁ, ତାକୁ ସବୁ କରିଦେବି। କରିସାରିଲା ପରେ ଟିକେ ଫ୍ରେଶ୍ ହେଇକିନା ତାପରେ କ'ଣ କ'ଣ ସବୁ ବ୍ଲଗ୍ କରିବି, କ'ଣ କ'ଣ ଭିଡ଼ିଓ କରିବି, ସେସବୁ ଦେଖେଇବି। କ'ଣ କ'ଣ ସବୁ କାମ ବି କରିବି, ସେସବୁ ଭିଡ଼ିଓ କରି ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ଆଉ ଆଜି ବି କିଛି କଥା କହିବାର ଅଛି, ଯେଉଁଟାକି ମୁଁ ମାନେ କିଛି ଲୋକ ଏମିତି କଥା କହୁଛନ୍ତି, ସେ ବିଷୟରେ କିଛି କଥା କହିବାର ଅଛି। ମୁଁ ନିଶ୍ଚୟ ତୁମକୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ରାଜ ଏବେ ଟିଫିନ୍ ନେଇ ଆସିଛନ୍ତି, ପୁରୀ ଆଉ ଘୁଗୁନି ଆଉ ଚଟଣି। ତ ମୁଁ ଏବେ ସେଇଆକୁ ଖାଉଛି। ତ ମୁଁ ଦେଖେଇ ଦେଉଛି ସେ କ'ଣ କ'ଣ ଆଣିଛନ୍ତି। ଆଉ ଖାଇସାରିଲେ ମୁଁ କିଛି ମାନେ ଗାଧେଇ ଯିବି, ଖାଇସାରିଲେ ଗାଧେଇ ଯିବି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ଗୋଟେ ପିଲାକୁ ଆସିଥିଲା ମୋ ପୁଅ ଯେ ଆଉ ଲକ୍ଷ୍ମୀଧର ମହାରାଜ ନାଁ କହିଥିଲେ ଜାଣିପାରିବ ଆଉ ତମେ ତାକୁ
ମୁଁ ଆଜି ଜଳଖିଆ ପୁରୀ ଖାଇ ଦେଇଛି, ଦେଖେଇ ତ ଦେଇଛି। ଏବେ ରାଜ ଖାଉଛନ୍ତି କଲରା ଆଳୁ ଭଜା, ପିଆଜ, ଲଙ୍କା, ଲେମ୍ବୁ, ପଖାଳ ଭାତ।
ଲୁଣ।
ଖାଇଦେଇ ପେଟେ କୁଆଡ଼େ ଯିବ, ଘୁଙ୍ଗୁଡ଼ି ମାରିବ।
ପଞ୍ଚାୟତ ଅଫିସ ଯିବି, ପଞ୍ଚାୟତ ଅଫିସ।
କ'ଣ ପାଇଁ?
ପଞ୍ଚାୟତ ଅଫିସରେ କାମ ଅଛି।
ଓକେ, ମୁଁ କହିଲି ଘୁଙ୍ଗୁଡ଼ି ମାରିବ।
ଡେଲି ଗୋଟେ କ'ଣ ପଖାଳ ଭିଡ଼ିଓ କରୁଛ? ମୁଁ ନାଚୁଛି, ସେ ଭିଡ଼ିଓ କରୁନ।
ତମ ନାଚ ଦେଖି ଦେଖି ଲୋକ କହୁଛନ୍ତି ବସ୍ତିରେ ରହୁଛନ୍ତି ଆଉ ଇଏ ମିଛ କହୁଛନ୍ତି।
ବସ୍ତିରେ ଯେଉଁମାନେ ରହୁଛନ୍ତି ସେମାନେ କଣ ମଣିଷ ନୁହଁ, ଗୋରୁ ଗାଈ?
ହଉ, ପାଟି ଚୁପ୍ କର।
ଆରେ ମୁଁ ସମସ୍ତଙ୍କୁ ଦେମି ତମ କୋଠା ଘର କର ବୋଲି।
ହଉ ହଉ, ସେତିକି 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 ସେତିକି।
ଯାହାର ଯେତିକି ପଇସା ନଥିଲା ବସ୍ତି ଗଲା। ଭାତ ଗୁଡ଼ା ଚାରିଆଡ଼େ ପଡ଼ିଲା।
ପିଆଜ,
ପିଆଜ,
ଲଙ୍କା।
ଲଙ୍କା। ଓହୋ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଭାତ, ଡାଲି, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ମୋର ଆଚାର ଆଉ ଭଜା କରିଦେଇଛି। ରାଜ ଏବେ ତାଙ୍କ ମାଆଙ୍କ ସାଙ୍ଗେ କଥା ହେଇକିନା ଆସିଲେ, ବହୁତ ଟେନସନ୍ରେ ଅଛନ୍ତି। ଖାଇବେ, ଖାଇଦିଅନ୍ତୁ, ତାପରେ ମୁଁ କଥା ହେବି। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ବାହାରକୁ ବାହାରିଛି, ଦେଖିବା କ'ଣ ହେଉଛି। ଆଜି ଟିକେ ଗୁପଚୁପ୍ ଖାଇବା ପାଇଁ ଯାଉଛି, ତ ଚାଲ ଗୁପଚୁପ୍ ଖାଇଦେଇ ଆସିବା। ଆସନ୍ତୁ ଯିବା ଗୁପଚୁପ୍ ଖାଇବାକୁ। ହେଉଛି ମୋ ନାକ ଫୁଲ, ତ ଆଜି ଯାଉଛି, ଟିକେ ଭଲ ଲାଗିଲାନି ବୋଲିକି ନାକ ଫୁଲଟା ବି ଚେଞ୍ଜ କରିଦେବି, ଚେଞ୍ଜ କରିପାରେ କିମ୍ବା ତା ପିଚୁ ଆଣିପାରେ, ଠିକ୍ ନାହିଁ। ତ ମୁଁ ଯାଏ ମାର୍କେଟ ଯାଇକି ଦେଖିବି କ'ଣ ହେଉଛି କ'ଣ ନାହିଁ। କିଛି ତ ବ୍ଲଗ୍ ଅଛି, ମୋ ବ୍ଲଗ୍ ଠିକ୍ ଅଛି। ହଁ, ମୁଁ ଶିକ୍ଷା କିଛି ଦଉନି, ଆଉ ଆଗକୁ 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 କିଛି ଆଣିବି। ଆଉ
అన్న, ఇప్పుడు వెండి రేట్ ఎలాగ ఉంది? 680, 690. 600. అంటే మామూలు బ్రాస్లెట్ వెండి తీసుకుంటే ఎంత అవుతుందండి?
ଫଟୋ ମାରିଲ।
ସେଥିପାଇଁ ବହୁତ ଜୋରେ, ମାନେ ବହୁତ ଜୋରେ ନୁହଁ, ବର୍ଷା ଉଠେଇଛି, ଟିପ୍ ଟିପ୍ କରି ବର୍ଷା ବି ପକଉଛି। ମୋର ଆଜି ଗୁପଚୁପ୍ ଖାଇବାର ଇଚ୍ଛା ହେଲା, ତ ଗୁପଚୁପ୍ ଖାଇବାକୁ ପଳେଇ ଯାଇଥିଲି। ନାକଫୁଲ ବି ସଜାଡ଼ି ଦେଲି। ତ ଆମ ସାର୍ ଆଉ ରୁମ୍କୁ ଗଲେ ବି କିଛି କଥା ଅଛି, ମୁଁ କହିଛି ନା କିଛି କଥା କହିବି ବୋଲି କହିଛି, ସେଟା ଏପର୍ଯ୍ୟନ୍ତ ଇଏ ବି ଜାଣିନାହାନ୍ତି, ମୁଁ ଗଲେ ରୁମ୍ରେ କହିବି।
ସିକ୍ରେଟ୍ କଥା ଗୋଟେ।
ଆଉ ଏମିତି ଡେଲି ଡେଲି ଟିକେ ଟିକେ ବ୍ଲଗ୍ ଛାଡ଼ିବା, ଆଉ ଛାଡ଼ିବା କିଛି ଆଦେହରେ ଶିଖିବା ପାଇଁ। ଏବେ ତ ମୁଁ କିଛି ମାନେ
ଆମେ ପ୍ରପରଲି ବର୍ତ୍ତମାନ ବ୍ଲଗ୍ କରିନୁ, ଆହୁରି ବ୍ଲଗ୍ ଆମେ ସବୁ କିଛି ଆମେ ଜିନିଷ କହୁନୁ, ପ୍ରପରଲି ବ୍ଲଗ୍ ବି କରିନୁ। ଆସ୍ତେ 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 ସବୁ ହେଉଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। କାହିଁକିନା ଆପଣମାନେ ଜାଣିନଥିବେ କେତେବେଳେ ନାକଫୁଲ ଭାଙ୍ଗିଗଲା। ବର୍ତ୍ତମାନ ବନା ହେଲା, ଆପଣ ଜାଣିଲେ, ନାକଫୁଲ ଭାଙ୍ଗି ଯାଇଥିଲା ଜାଣିନଥିଲେ। ସେ ହିସାବରେ ପ୍ରପରଲି ବ୍ଲଗ୍ ସବୁ କିଛି ବ୍ଲଗ୍ ଭିଡ଼ିଓରେ କହୁନୁ। ଆଉ
କିଛି କିଛି କଥା ଅଛି ମାନେ ରହିଯାଉଛି, ଆଉ କିଛି କିଛି କଥା ହଁ ଆମେ ଜଣାଇ ଦେଉଛୁ, କାହିଁକିନା ପସିବୁଲ୍ ହେଉନି
ଆମେ ସବୁ କିଛି ଭିଡ଼ିଓ କରିପାରୁନୁ, କାହିଁକିନା ଆମର ଟିକେ ବର୍ତ୍ତମାନ ବହୁତ ବିଜିରେ ରହୁଛୁ, ମୁଁ ବି ବହୁତ ବିଜିରେ ରହୁଛି, ସବୁ କିଛି ଅଛି ନା।
କହିବାଟା, କିଛି କରିବାଟା ପସିବୁଲ୍ ହେଉନି। ହେଲେ ନିଶ୍ଚୟ ଆମେ ଜଣେଇବୁ। ଆଉ ଏବେ ଯେଉଁମାନଙ୍କ ମନରେ ସବୁ ଡାଉଟ୍ ବି ଅଛି, ଡାଉଟ୍ ବି କ୍ଲିୟର କରିଦେବୁ। ଆସ୍ତେ ଆସ୍ତେ ସେସବୁ ହେବ। ଆଉ
ହଁ, ଆସ୍ତେ ଆସ୍ତେ ସବୁ କ୍ଲିୟର କରିବୁ। ଆପଣମାନେ ହଠାତ୍ ସେତେ କୋଶ୍ଚେନ୍ ପଚାରିଲେ ସବୁ କୋଶ୍ଚେନ୍ ଆନ୍ସର୍ ଦେଇପାରିବ।
କିଏ ପଚାରୁଛି ଏଇଟା ବସ୍ତି, କିଏ ଅମକ ଢମକ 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 ଢମକ, କେତେ କ'ଣ କୋଶ୍ଚିନ୍ ଆସୁଛି, ମୋ ମୁଣ୍ଡ ବିଗିଡ଼ି ଗଲାଣି। ମୁଁ ନିଶ୍ଚୟ କହିବି, ଡାଉଟ୍ ସମସ୍ତଙ୍କୁ କ୍ଲିୟର କରିବି ନିଶ୍ଚୟ। ଆପଣମାନଙ୍କୁ କହିବିନି ତ ଆଉ କାହାକୁ କହିବି? ଆପଣମାନେ ହିଁ ତ ମୋ ଫ୍ରେଣ୍ଡସ୍ ନା, ନିଶ୍ଚୟ କହିବି। ସେଇ ପର୍ଯ୍ୟନ୍ତ ରଖୁଛି, ବାଏ ବାଏ।
3000 వీరప్ప, 4000 సాయి. అన్న ముందంజలు ఉన్నాడు, తమ్ముడు కూడా అదే విధంగా వెనక్కి వస్తున్నాడు. ఎవరైనా ఇంట్రెస్ట్ ఉంటే ఈ వేలంపాట పాల్గొనాలి. ప్రస్తుతానికి 4000లో మన సాయి ముందంజలో. ఎవరైనా ఇంట్రెస్ట్ ఉంటే ఈ లడ్డు వేలంపాటలో పాల్గొనాలి. మరి 4000కు సాయి. ఎవరికైనా గణనాథుల యొక్క మహాప్రసాదం కావాలనుకుంటే దయచేసి ఈ లడ్డు వేలంపాటలో పాల్గొనాలి. ఒకటోసారి సాయి 4000. మహారాజుకి. అలానే ఇప్పుడు 4200 సాయి, 4200 సాయి, 4200 సాయి. ఒకటోసారి అమ్మ, ఈ అవకాశం మళ్ళీ రాదు. 2 ఇయర్స్ తర్వాత ఇదే మరి. 4200 సాయి. రెండోసారి.
పక్కాలు చూసి ତ.